खुशी के फूल उन्हीं के डोली में गिरता है जो अपनों से अपनों की तरह मिलते हैं।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ ମୋର ବହୁତ ଆଶା ଅଛି, ଆଉ ମୁଇଁ ବି ଭଲ ଅଛେ। ଏସିଡ୍ ଟିକେ କମଲାନ, ଭଲ ଲାଗୁଛେ ଟିକେ। ମେଡ଼ିସିନ ଖାଉଛେ ଏସିଡ୍ର ମେଡ଼ିସିନ ଟିକେ ସାଇଡ଼ି ଖାଉଥିଲି, କାମ ନାଇଁ ହଉଥିଲା। ଏଥର ଗୋଟେ ଅଲଗା ମେଡ଼ିସିନଟେ ଖାଉଛେ, କାମ ଦଉଛେ। ଗୋଟେ ରାମଦେବ ବାବାର ବି ମେଡ଼ିସିନଟେ ଖାଉଛେ, ଭଲ ଲାଗୁଛେ। ଆଉ ଏବେ ସୁଗର ମେଡ଼ିସିନ ଖାଇମା, ଖାନା ଖାଇମା। ଆଉ ରୁଟି ପରଟା ହେଇଛେ। ଆଉ ରିତ ବାବୁ ଇଟଲି ଆଣିଥିଲା ତାର ଲାଗି ଖାଇବାର୍ ଲାଗି, ବୋଲେ ମତେ ଟିକେ ଖାଇଦିଅ ବୋଲଛେ। ମୁଇଁ ବି ଇଟଲି ଟିକେ ଖାଇମି। ଏବେ ଦେଇଛେ ଇଟଲି ଚଟନି କାଟିକିନା, ଏନ୍ତା ଖାଇଲେ ଭଲ ଲାଗ୍ସି। ଖାଇଦମା ଏବେ। ଏବେ ବାଜିଗଲାନ 11, 11 ହେଇଗଲାନ। ମୁଇଁ କଥା ନାଇଁ ହେଇଥି ଆପଣଙ୍କ ସାଙ୍ଗେ, ଆଉ କାଁଜେ କି ସକାଳୁ ଟିକେ କାମ ଥିଲା, ହେଥିର୍ ଲାଗି ଦିନେ ଦିନେ ଟିକେ ବିଜି ରହିଗଲେ ସକାଳୁ ଆଉ କିଛି କରି ନାଇଁ ହୁଏ। ଆଜି ବହୁତଟେ ଭୋଜି ମାନେ ଅଛେ, କିନ୍ତୁ ସମସ୍ତେ ତ ନାଇଁ ଯାଉଁ, ଏଇ ତ ଅଫିସ୍ ଯାଇଛନ୍। ଆଉ ଏବେ ଅଫିସରୁ ଖାଇବେ, ଇ ତ ମୁଇଁ ତ ନାଇଁ ଯାଏ। ଆଉ ମିତ୍ ବାବୁ ବି କାହିଁ ଏନ୍ତା ଯିବାର୍ ଲାଗି ପସନ୍ଦ ନାଇଁ କରେ, ଘରେ ଅଛେ। ଆଉ ଆଜି ବାଇଗଣ ଥିଲା, ବଡ଼ ବଡ଼ ବାଇଗଣ ଦୁଇଟା ଥିଲା। ମୁଇଁ ଆଜି ବାଇଗଣ ଭର୍ତ୍ତା ଆପଣଙ୍କୁ ରେସିପି ଦେଖାବି। ଆଗରୁ ବହୁତ ଆଗରୁ ଦେଖେଇଥିଲି, ନୂଆ ନୂଆ ଯେତେବେଳେ ୟୁଟ୍ୟୁବ୍ ମୁଇଁ ଷ୍ଟାର୍ଟ କଲି ନା, ହେତ୍କି ବେଲେ ଆପଣଙ୍କୁ ଦେଖେଇଥିଲି। ଇ ପାଖେ ଆବାଜ ମାନେ ଶୁଭୁଥିବା ଆପଣଙ୍କୁ, ଟିକେ ଶୁଭା ଟିକେ ମାଇଣ୍ଡ ବୋଲେ ଡିଷ୍ଟର୍ବ ହେଇପାରେ, ହେତ୍କି ଇଏ ନାଇଁ କରବେ। ନାଇଁ ତ କରନ୍, ମୁଇଁ ଜାନିଛେ ମୋର୍ ଫ୍ରେଣ୍ଡସ୍ ମାନେ ବହୁତ ଭଲ୍ ଆନ୍, ଯେନ୍ଟାକି ମତେ ବହୁତ ଭଲ୍ ପାଏସନ୍। ହେଥିର୍ ଲାଗି ଆଜି ବହୁତଟେ ଅଛେ, କାଣା ବହୁତ ଜଣ ଦେଖି ବି ନାଇଁ ପାରବାର୍, କାର୍ କାମ ଥିବା କାଣା ଥିବା ମୁଇଁ ବୁଝୁଛେଁ, ହେଥିଲାଗି ଦେଖି ନାଇଁ ପାରବାର୍। ଆଉ ଯେନ୍ ମାନେ ମତେ ରେଗୁଲାର ଦେଖୁଛନ୍ ସେମାନଙ୍କୁ ବହୁତ ବହୁତ thank you. ବହୁତ ଜଣ ମତେ ରେଗୁଲାର ଦେଖୁଛନ୍ ମୁଇଁ ଜାନିଛେଁ, ଆଉ ବହୁତ ଜଣ ନାଇଁ ବି ଦେଖବାର୍। ବହୁତ ଜଣ ସବସ୍କ୍ରାଇବ୍ ବି କଲେ ନ, 10,000 ସବସ୍କ୍ରାଇବର ବୋଲେ ହେତ୍କି ନାଇଁ ଦେଖବାର୍, ଲେକିନ୍ ମାନୁଛେଁ କେନ୍ଥି ଅସୁବିଧା ଲାଗି ବି ନାଇଁ ଦେଖି ପାରୁଥିବେ ବହୁତ ଜଣ, ହେନ୍ତା ହେସି, ମୁଇଁ ବି ବୁଝୁଛେଁ। କଣ୍ଟା ମାରୁଛୁ ମତେ। ଫଟୋ ମାନେ ଅଣା ହେଇଥିଲା ତ, ଫଟୋ ମାନେ ମୁଇଁ ଦେଖାବି ତଳକେ ଗଲେ କେତେବେଲେ ସୁଟ୍ କରିକି ଆଣବି। ତ ତଳେ କଣ୍ଟା ବାପା ମାର ଫଟୋ ମରା ହେଇଥିଲା, ତାର ପାଖେ ଆଉ ଗୋଟେ ବଡ଼ ବଡ଼ ଫଟୋ, ବାପାର ଛୋଟ ଥିଲା ତ ବଡ଼ କରାହେଲା, ଫଟୋ ମାନେ ସବୁ ଲାଇନ୍ କେ ଲାଇନ୍ ମରା ହଉଛେ। ଦେଖାବି କେତେବେଳେ ତଲକେ ଯିବି ବୋଲେ ଦେଖାବି। ତଲକେ ଆଜି ଆଉ ନାଇଁ ଉତରିନ। କାଲି ମୁଣ୍ଡ ବହୁତ ପେନ୍ ହଉଥିଲା ଉପାସ ଲାଗି, ଆଜି ଭଲ ଲାଗଲାନ। ଇ ବି ଖାଇ ପୁପୁ ବି ଗଲାନ। କାଲି ଗୋଟେ ବୋରଘରଟେ ବଲାଙ୍ଗୀରେ ଅଛେ, ଦେଖୁ ମୁଇଁ ତ ଯାଏ ନାଇଁ, ଦେଖୁଛେଁ ଯଦି ବିଷକେ କହା ହେଇଛେ, ଯଦି ତାର କାମ ଅଛେ, କାମ ଯଦି ନାଇଁ ହେଲେ ବିଷ ବାହାରିକି ଯିମି ବୋଲି କହୁଥିଲା। କିଏ କିଏ ଯିବେ କାଣା ମୁଇଁ କିଛି କହି ନାଇଁ ପାରେ, ଆଗକେ କାଲି ଗଲେ ଯାଇକି ଜଣା ପଡ଼ବା ସେଟା। ଠିକ୍ ଅଛେ, ମୁଇଁ ଟିକେ ମେଡ଼ିସିନ ଖାଇଦେସି ଆଉ ଟିଫିନ୍ ଟିକେ ଖାଇଦେସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
Happy birthday Chiku. ଏଇଟା ମୋର୍ ମାଉସୀ ଶାଶୁର ପୁଅ, ସାନ ମାଉସୀ ଶାଶୁର, ବ୍ରଜରାଜନଗର ଆସନ୍, ତାଙ୍କର ବାର୍ଥଡେ। ହ୍ୟାପି ବାର୍ଥଡେ ବେଟା। ଚାଲୁନ୍ ଏବେ ରନ୍ଧା ଘରକେ ଯିମା। ଆଉ ଏଇଟା ମୁଇଁ କାଣା କରୁଛେଁ ଦେଖୁନ୍। ଏଇଟା ମୁଇଁ ପିଆଜ ଭାଜୁଛେଁ, ଆଉ ତେଲ କଢ଼େଇ ଦିଆହେଇଛେ, ଆଉ ମସଲା ବଟା ଥିଲା, ମସଲା ଭାଜଲାଟା, ହେଇ ମସଲା ଭଜାକେ ଦେଇଦେଲି। ପିଆଜ ରସୁଣ ଅଦା ଭଜା ଥିଲା, ଅଦା ବଟାର ଭଜା ଏକା ମୁଇଁ କରିକି ରଖା ହେଇଥିଲା, ଦେଇଦେଲି। ଭାଜଲାଟା ସାଙ୍ଗେ ସାଙ୍ଗେ ହେଇଗଲା। ମଟର ପନିର ଦେଇଦେଲି। ଭାଜିକି ରଖିଥିବେ ନା, କେନ୍ସି ବି ତରକାରୀ ପତର ରାନ୍ଧବାର୍ ଲାଗି ଟାଇମ୍ ନାଇଁ ଲାଗେ। ଆଉ ମଟର ପନିର ତରକାରୀ କରାହେଇଥିଲା କାଲି। ଅଧା ଲୋକ ଭୋଜି ଖାଇଗଲେ, ଅଧା ଲୋକ ଘରେ ଖାଇଲେ, ହେଥିର୍ ଲାଗି। ଦେଖୁନ୍, ମଟର ପନିର ତରକାରୀ ଏ। ଆଉ ତାପରେ ଦେଖୁନ୍, ଏଇଟା ବାଇଗଣ ପୋଡ଼ାମା। ଏନ୍ତା ତେଲ ଟିକେ ସୁଆଁଲି ଦେବେ, ଆଉ ଏଇଟା ବାଇଗଣକେ ଗ୍ୟାସ୍ରେ ଉପରେ ମଡ଼େଇ ଦେବେ। କଣା କଣା କରିଦେଇଛେ ମୁଇଁ ଛୁରୀ ଥି, ହେଟା ଆଉ ନାଇଁ ଦେଖେଇନ, ସୁଟିଂ ନାଇଁ କରିପାରିଲି। ଆଉ ପୁଡ଼ିଗଲା ଦେଖୁନ୍ ଏଦେ। ପୁଡ଼ିଗଲା ପରେ, ବାଇଗଣଟା ପୁଡ଼ିଗଲା ପରେ ଚେକ୍ କରିବେ ଛୁରୀ ଥି ଏନ୍ତା। ଦେଖୁନ୍, ବିଲବିଲା ହେଇଗଲାନ। ତାକେ କାଢ଼ିକିରି ସାଇଡ଼୍ ଆଡ଼େ ରଖିଦେବେ। ଟିକେ ଥଣ୍ଡା ହେଲା ପରେ ତାକେ ଦେଖୁନ୍, ସ୍ୱାତି ଏଦେ ଛଡ଼େଇ ଦଉଛେ। ସ୍ୱାତି ଛଡ଼େଇ ଦେଲାକେ ତାକେ କାଁ କର୍ବା, ଦେଖିଦେବା ପୋକ ପୋକା ଅଛେ କେଁ ଭିତରେ ବୋଲି। ଆଉ ତାପରେ ଗୋଟେ ଜାଲି ଏନ୍ତା ଥି ରଖିଦେମା, କାଁ ଯେ ପାଣି ବାହାରସି। ଟିକେ ଉଦା ଉଦା ହେଲେ ଇ ଟିକେ ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ମୁଇଁ କହିଲି ଜାଲି ଥି ରଖିଦେଇକିନା ପାଣିଟା ବାହାରି ଯାଉ, ଆଉ ତାର୍ପରେ ସେଟାକେ ୟୁଜ୍ କର୍ମା। ତାପରେ ତାକେ ଭର୍ତ୍ତା ବନାମା, ବାଇଗଣ ଭର୍ତ୍ତା। କଢ଼େଇରେ ତେଲ ଦେଇଦେମା। ତେଲ ପରେ ସୋରିଷ ଟିକେ, କଞ୍ଚା ମିର୍ଚା, ରସୁଣ ଦେଲା ପରେ ସେଥିରେ ପିଆଜ ଦେଇଦେମା। ପିଆଜକେ ଲାଲ୍ କରି ଭାଜିଦେମା ଆଉ ସେଥିରେ ଭେସିଙ୍ଗା ପତ୍ର କଞ୍ଚା ଦେଇଦେମା। ଆଉ ଲଙ୍କାକେ ଲମ୍ବା ଲମ୍ବା କାଟି ଦେଇଛେଁ। ଆଉ ବାଇଗଣ ଯେନ୍ ଆମେ ରଖିଥିଲା, ସେ ବାଇଗଣକେ ଦେଇଦେମା। ଏଥିରେ ଚାହିଁଲେ ଆପଣମାନେ ଟମାଟୋ ବି ଦେଇପାରିବେ। ଇ ବିନା ଟମାଟର ପସନ୍ଦ କରସନ୍, ହେଥିଲାଗି ମୁଇଁ ଟମାଟୋ ନାଇଁ ଦେଇ। ବାଇଗଣ ଭର୍ତ୍ତାକେ ଭଲସେ ମିଶେଇଦେମା। ଦେଖୁନ୍, ଆଉ ଯେତେ ଶୁଖା ଚାହିଁବେ ନା, ଶୁଖା ଟିକେ ପସନ୍ଦ କରସନ୍, ଆଉ ହେଥିର୍ଲାଗି କଢ଼େଇଥି ମୁଇଁ ଲଟକିଲା ତକ୍ ଏନ୍ତା କରି କରିଦଉଥିସି। ଆଉ ବହୁତ ଭଲ୍ ପାଏସନ୍ ବାଇଗଣ ଭର୍ତ୍ତା। ଆଉ ଦିନେ ମୁଇଁ ପାତଲଘଣ୍ଟା ଆଉ ବଡ଼ି ଦେଇକି ଦେଖାବି। ଏଇଟା ସାଧା ଏନ୍ତାଟା ପସନ୍ଦ କରସନ୍ ବୋଲେ ମୁଇଁ ଏନ୍ତାଟା ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍, ଏଦେ ଦେଖୁନ୍, ଲଟକିଲା ତକ୍ ମୁଇଁ ପୁରା ଘାଣ୍ଟୁଛେଁ ନା, ଶୁଖା ହେଲା ତକ୍ ପୁରା ଏନ୍ତା ପୁରା ଶୁଖା ହେଇକିରି କଲେ ହିଁ ସେ ପସନ୍ଦ କରସନ୍, ହେଥିର୍ଲାଗି। ଆଉ ଲୁଣ ଟିକେ ଦେଇ ଦେଇକିନା କରିଛେଁ। ଦେଖୁନ୍, ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। Happy anniversary, happy marriage anniversary both of you. ଏଟା ଜିତୁ ଆଉ ମେଘାନ, ଏଟା ଆମର୍ ସ୍ୱାତୀର ଭାଉଜ ଆଉ ଭାଇ, ଦାଦା ଆଉ ବୋହୂ। Happy marriage anniversary both of you, God bless you. Happy anniversary ମାମୁଁ ଆଣ୍ଡ ମାଇଁ। ଏଟା ମାଇଁ ମାମୁଁଟେ ଆମର୍ ଦେବଗଡ଼ର ଆନ୍। ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ଏ। Happy anniversary both of you. Happy marriage anniversary both of you. ଏଟା ମୋର୍ ଦିଅର ଆଉ ଦେରାଣୀ ଆନ୍। ଗଲା ବର୍ଷ ତାଙ୍କର ମ୍ୟାରେଜ୍ ହେଇଥିଲା, ଆମେ ଆଟେଣ୍ଡ କରିଥିଲୁ। ହେତ୍କି ବେଲେ ମା ବି ବଞ୍ଚିଥିଲେ, ସମସ୍ତେ ଯାଇଥିଲୁ। ବହୁତ ଭଲ୍ ଲାଗିଥିଲା, କେତେ ଖୁସି ଲାଗୁଥିଲା। ତାର୍ ପରେ ପରେ ମାର୍ ଦେହ ଟିକେ ଖରାପ ରହିଲା ଆଉ ସେ କାହିଁ ଘରୁ ବାହାରି ନାଇଁ ପାରିଲେ। Happy marriage anniversary both of you.
Hello friends, good evening. ଆଉ ଏଇଟା ମୁଇଁ ଜାଣିପାରୁଥିବେ, ମୋର୍ ବାବୁ ରୁମ୍ରେ ଅଛେ, ଆପଣଙ୍କ ସାଙ୍ଗେ କଥା ହଉଛେ। ବାବୁ ଥିଲା, ବାହାରକେ ଯାଇଛେ, ପଢୁଥିଲା। ତାର କାଁ କାଁ ବହି ମାନେ ଏଇଟା ଅଛେ, ପଢ଼ାପଢ଼ି କରୁଥିଲା। ଖାଇଲେ ନ ଛୁଆମାନେ। ଆଜି ସକାଳୁ ବହୁତ ଭୋଜି ଥିଲା, ଯେନ୍ଟାକି ବ୍ରତ। ମୁଇଁ ଭିଡ଼ିଓ ସୁଟ୍ କିଛି ଯାଇଥିଲେ, ଡେରିକେ ଟିକେ ଗଲେ, ସ୍ୱାତି ଘରେ ଯାଇଥିଲେ, ଶେଖର ସ୍ୱାତି ଘରେ। ପୁନପୁନ ତ ସ୍କୁଲ ଯାଇଥିଲା। ଆଉ ଗୋଟେ ଘର ପ୍ରତିଷ୍ଠା ବି ଥିଲା। ପୁନପୁନ ସ୍କୁଲରୁ ଆଇଲା ଆଉ ଘର ପ୍ରତିଷ୍ଠାକେ ଯାଇଥିଲା, ଖାଲି ଭେଟବା ଲାଗି ଯାଇଥିଲା। ଇନଟା ଇନ ନି ଗଲେ ନି ଚଲେ, ହେଥିର୍ଲାଗି ବାଧ୍ୟ ସ୍କୁଲରୁ ଆଇଲା ପରେ ବି ଯାଇଥିଲା। ଆଉ ଆଜି ଦୁଇଟା ତିନିଟା ଏନ୍ତା ଥିଲା ଫଙ୍କସନ୍, ଇନକେ ସେନକେ ହେଇକିରି ପିଲାମାନେ ଗଲେ। ଇ ତ ନାଇଁ ଯାନ୍, ଇ ତ ଯାଇଥିଲେ ବାହାରକେ, ଆଇଲେ ନ ଆଉ ଅଛନ୍। ମୁଇଁ ଏଇଟା ଇଆଡ଼େ ପଳେଇ ଆଇছি ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ମୋର୍ ମୁହଁ ଗୁଡ଼ା ଦିଶୁଥିବା, ହେନ୍ତା ଲାଗୁଥିବା ଆପଣମାନଙ୍କୁ। କିଛି ନାଇଁ, ନାଇଁ ଶୋଇନ ଦୁଇପହରେ, ନାଇଁ ଶୋଇବା। ଦୁଇପହରେ ଶୋଇଲେ ଟିକେ ଭଲ୍ ଲାଗତା, କାରଣ ଶୋଇ ନାଇଁ ପାରବା, ଛାଟି ପିଟି ଲାଗୁଛେ। ହେଥିର୍ ଲାଗି ଏଇଟା ବସିଛେ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି। ଆଜି ଯେନ୍ଟା ରନ୍ଧାବଢ଼ା ସକାଳେ ହେଇଥିଲା, ବାଇଗଣ ପୋଡ଼ା, ବାଇଗଣ ପୋଡ଼ାର ରେସିପି ମୁଇଁ ଦେଖେଇଛେଁ। ଆଉ ପନିର ଟିକେ କରାହେଇଥିଲା, ଆଉ ହେଟା ଦେଖେଇଛେଁ। କାଁଜେ କି ସମସ୍ତେ ତ ଭୋଜି ମିଟ୍ ତ ନେଇଯାଏ, ଜିତ୍ ବି ନେଇଯାଏ, ଛୁଆମାନେ ଖାଇଦେବେ ବୋଲି ଏନ୍ତା କରି ଟିକେ ଘରେ କରାହେଇଥିଲା। ଘରେ ବି ତ ରନ୍ଧା ହେବା ନା, କିଏ ଭୋଜି ଖାଇ ଯାଉ ନାଇଁ ଯାଉ। ଯେନ୍ତା ଦେଖୁଛନ୍ ରଡ଼ା ଖେଲା, ଖାସ୍ ରଡ଼ା ଖେଲା ଲାଗି ବୋଲି ମୁଇଁ ଆସିକିରି ରୁମ୍ରେ କଥା ହେସି। ଏନ୍ତା ସବୁ ଚାଲିଛେ ଛୋଟିଆ ମୋଟିଆ ବ୍ଲଗ୍, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। କିଛି ତ ଖାସ୍ ମୁଇଁ ଦେଖେଇ ନାଇଁ ପାରବା। ଦେଖାମା କିଛି ଖାସ୍, କିଛି ତ ତମେ ବାହାରକେ ଗଲେ ତ କିଛି ଖାସ୍ ଦେଖାବି କି କାଣା ହେଲେ ତ ଦେଖାବି। କାଲି ଗୋଟେ ବ୍ରତ ଘରଟେ ଅଛେ, କାଁ କର୍ମା, ଯାଇ ନାଇଁ ହେଲା। ମତେ ବହୁତ ଖରାପ ଲାଗୁଛେ, କେତନି କେତେ ଖରାପ ଲାଗୁଛେ। ମତେ ଯିବାର ବହୁତ ଇଚ୍ଛା ଥିଲା। ମାଙ୍କର ତିନ୍ ପକ୍ଷୀଟା ନିହା ଯାଏ, ହେଥିର୍ ଲାଗି ବି ଇ ନିହା ଯାନ୍ ଘରୁ ତ କେବେ ବାହାରବେ। ଇ ତାଙ୍କର ମନ ବି ଟିକେ ବୋଲେ ମାଙ୍କର ଲାଗି ବୋଲି ସେ ବ୍ଲଗ୍ରେ ବି ନାଇଁ ଆସବାର୍ କି ତାଙ୍କର ମନ ବି କେନ୍ସିଟା ବୋଲେ ଖୁସି ଜିନିଷଟେ କାଁଟା କରବା, ଯାହା ହେଲେ ବି ମାଟେ ଆନା, ତାଙ୍କୁ ବହୁତ ଖରାପ ଲାଗୁଛେ। ଆଉ ମାନେ ଭୁଲିକିନା ଗୋଟେ ଗୋଟେ ଜିନିଷ ଆଗକେ ବଢୁଛୁଁ, କିନ୍ତୁ ସମସ୍ତେ ବଢ଼ମା, କିନ୍ତୁ ତାକୁ ଟିକେ ଟାଇମ୍ ଲାଗୁଛେ, ଟିକେ ଟାଇମ୍ ଲାଗ୍ବା ବି ତାଙ୍କୁ ସବୁ ଜିନିଷ ଇଏ କଲା ବେଲକେ। ଯାହା ହେଲେ ବି ଏବେ ତ ବହୁତ କମ୍ ଦିନ ହେଇଛେ ନା, ଯାହା ହେଲେ ତାଙ୍କୁ ଖରାପ ନାଇଁ ଲାଗ୍ବା କେଁ? ସମସ୍ତଙ୍କୁ ଖରାପ ଲାଗୁଛେ, ତାଙ୍କୁ ଟିକେ ବେଶୀ ଲାଗୁଛେ। ହେନ୍ତା ଯାହା ଯେନ୍ତା ମେଣ୍ଟାଲିଟି ଆଉ ଇଏ ବି ଗୋଟେ ସୋଚ୍ ବି ହେନ୍ତା ବି ଆଏ। ତାକୁ ବ୍ଲଗ୍ରେ ଆସବାର୍ ଲାଗି ମୁଇଁ କହୁଥିଲି ଯେ ସେ ଏବେ ନାଇଁ ଆସେ ବୋଲି କହିଲେ। ତାଙ୍କର ଯେବେ ଇଚ୍ଛା ହେବା ଖୁସିରେ ସେ ଆସବେ। ଜବରଦସ୍ତି କରିକି ଝଗଡ଼ା ହେଇକିନା ଆନବାଟା ଭଲ୍ ବି ନୁହେଁ। ହେଥିର୍ଲାଗି କେତେବେଳେ କେନ୍ତା ଖାଲି ମୁଁ ଟିକେ ଝଲକ ଦେଖେଇ ଦେଇଛେ ଆପଣମାନଙ୍କୁ। ସେ ନି ଜାନିପାରନ୍, ମୁଇଁ ତାଙ୍କ ସୁଟିଂ କରିଦେଇଥିସି ଯେ। ଆଉ ଜାଣିକିରି ସେ ଜାଣିଲା ଏନ୍ତା ମୁଇଁ କେବେ ନିହା କରେ। ଟାଇମ୍ ଲାଗ୍ବା ତାଙ୍କୁ ସବୁ ଜିନିଷରେ ଉଭରିବାର୍ ଲାଗି। ନାଇଁ କହେସନ୍ କେଁ, ଟାଇମ୍ ସବୁକେ ଠିକ୍ କରିଦେବା ବୋଲି, ହେଟା ହେଲା କଥା। ମତେ ବଲାଙ୍ଗୀରର କଥା ପଡ଼ିଥିଲା, ବ୍ରତ ଘରଟେ, ମତେ ବହୁତ ଇଚ୍ଛା ଥିଲା। କାଁ କର୍ମା, ଏଥିର୍ଲାଗି ଯାଇ ନାଇଁ ହୁଏ। ପୁନପୁନ ତା ସ୍କୁଲର ଛୁଟି ଏତ୍କି ଏତ୍କି ନେଇଯାଇଛେ, ମା ଖରାପ ହେଲା ବେଲେ, ହେଥିର୍ ଲାଗି ସେ ବି ଯାଇ ନାଇଁ ପାରବାର୍ ସ୍କୁଲ ଚକର୍ ଥି।
ବହୁତ ଛୁଟି ହେଇଯାଇଛେ। ସେ ଏଇଟା ଷ୍ଟାର୍ଟିଂ ଏ, ସେ ସାଙ୍ଗେ ଅଛେ। ତାର୍ ଛୁଟି ଦିନ ପଡ଼ିଥିଲେ ତ ସିଓର ଯାଇଥିତେ, ଛୁଟି ଦିନ ନୁହେଁ ବୋଲି ଯାଇ ନାଇଁ ପାରିଲେ, ହେଥିର୍ ଲାଗି ଖାସ୍। ଆଉ ଦେଖୁଁ ଫେର୍ ବି କିଏ ଯାଇପାରବା କି କାଣା ଯେ ଚେଷ୍ଟା ଚଲା ହେଇଛେ। ବିଷର ଗୋଟେ କାମ ପଡ଼ିଗଲା, ନହେଲେ ବିଷ ଯିମି ବୋଲୁଥିଲା। ଆଉ ବିଷର ଯଦି କାମ ହେଇଯାଉଛି, ଯଦି ବାହାରି ହେବା ବୋଲେ ବାହାରିକିନା ଯିବେ ସେମାନେ। ଠିକ୍ ଅଛେ, ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯିବା। ଆଜିର ବ୍ଲଗ୍ ଏନେ ରଖମା। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନଙ୍କୁ ମୋର୍ ବ୍ଲଗ୍ ଦେଖବାର୍ ଲାଗି ଏତ୍କି ପସନ୍ଦ କରୁଛନ୍, ସେମାନଙ୍କୁ ବହୁତ ବହୁତ thank you. ଆଉ କାଣା କହିପାରବି ମୁଇଁ, ଆଉ କିଛି କହି ନାଇଁ ପାରେ, ହେତ୍କି ହିଁ କି କାଣା ଦେଇପାରବି ଆପଣଙ୍କୁ, ମୁଇଁ କିଛି ଦେଇ ବି ନାଇଁ ପାରେ। ଯାହା କଥା ଟିକେ ଯାହା ମୁଇଁ କହିପାରୁଛେଁ, ଦେଇପାରୁଛେଁ ଆପଣଙ୍କ ସାଙ୍ଗେ। ଆପଣମାନେ ମୋତେ କଥା ମେସେଜରେ ବହୁତ କିଛି କହୁଛନ୍, ଭଲ୍ ଲାଗୁଛେ ମେସେଜ ପଢ଼ିକିନା, ବହୁତ ଖୁସି ଲାଗୁଛେ। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।
जब खिड़की खोलूं तो तेरा दर्शन हो जाए, जब खिड़की खोलूं तो तेरा दर्शन हो जाए। मेरे घर के, मेरे घर के, मेरे घर के आगे साईनाथ तेरा मंदिर बन जाए। मेरे घर के आगे साईनाथ तेरा मंदिर बन जाए।